ଜଳେଶ୍ୱର ରେଳ ଷ୍ଟେସନରେ ମାଲଗାଡି_ଧକ୍କାରେ ସିନିଅର ସେକ୍ସନ ସିଗନାଲ ଇଂଜିନିୟରଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଲେ ଜଳେଶ୍ୱର ରେଳ ଷ୍ଟେସନର ବାବୁଲାଲ ହେମ୍ବ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନର କାର୍ଯ୍ୟରତ ସିନିୟର ସେକ୍ସନ ସିଗନାଲ ଇଞ୍ଜିନିୟର ବାବୁଲାଲ ହେମ୍ବ୍ରମ ଆଜି ସକାଳ 5:30 ସମୟରେ ରେଳ ଲାଇନ ଅତିକ୍ରମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ମାଲଗାଡି_ଧକ୍କାରେ ମୃତ୍ୟୁ ଘଟିଛି। ବାବୁଲାଲ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲାର ରସଗୋବିନ୍ଦପୁର ଥାନା ମଙ୍ଗଳପୁର ଗ୍ରାମର ବ୍ୟକ୍ତି ଅଟନ୍ତି। ଦୀର୍ଘ 11 ବର୍ଷ ଧରି ଜଳେଶ୍ୱର ରେଳ ବିଭାଗରେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ରେଳ ବିଭାଗ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।